ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା।
ପଦ୍ମ ଫୁଟିବ। ଏଠି ଯେଉଁ 33 ବର୍ଷ ଦୁର୍ନୀତି ଶାସନ ଚାଲିଛି, ସେ ଦୁର୍ନୀତି ଶାସନକୁ ହଟାଇବା ପାଇଁ ଆଜି ବାବାଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କଲୁ।
ଆଜି ବାସ୍ତବରେ ଆମେ ଦିଅଁ ଦର୍ଶନ କରିବାକୁ ଆସିଥିଲୁ। ଧବଳେଶ୍ୱରରେ ପୂଜା କଲେ, ଏବେ ବାବା ସର୍ପେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଛି। ଇଏ ବାସ୍ତବରେ ଏକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ନିର୍ବାଚନ କାର୍ଯ୍ୟ ପୂର୍ବରୁ ଆମେ ଦିଅଁ ଦର୍ଶନ କରି ଈଶ୍ୱରଙ୍କର ଆଶୀର୍ବାଦ କାମନା କରିବା ପାଇଁ ଆସିଛୁ। ବାସ୍ତବରେ ଦଳ ମୋ ପାଇଁ ଅଲଗା ନୁହେଁ। 1998ରେ, 1999ରେ, 2004ରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ମିଳିତ ପ୍ରାର୍ଥୀ ମୁଁ ଥିଲି, ଯଦିଓ ଶଙ୍ଖ ଚିହ୍ନରେ ଲଢ଼ୁଥିଲି। ହଁ, 2009, 2014 ଓ 2019ରେ ମୁଁ ବିଜୁ ଜନତା ଦଳର ଏକମାତ୍ର ପ୍ରାର୍ଥୀ ଥିଲି ସଂସଦ ପାଇଁ। ତେଣୁ ଏଥର ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି ଭାରତୀୟ ଜନତା ପାର୍ଟି ମୋ ପାଇଁ ନୂଆ, ବାସ୍ତବରେ ତାହା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ମୋର ପରିଚିତ ଏବଂ ମୋର ବନ୍ଧୁ। ଆମେ ମିଳିତ ଭାବରେ 10 ବର୍ଷ ଧରି କାମ କରିଛନ୍ତି ଏହି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ। ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା। ସେଥିପାଇଁ କିଭଳି ଭାବରେ ଏ କାର୍ଯ୍ୟ ହୋଇପାରିବ, ତାହାର ପ୍ରତିଫଳନ ଆଜି ଅନ୍ତତଃ ମୁଁ ଆଠଗଡ଼ରେ ଦେଖୁଛି। ଯେଉଁଭଳି ଉତ୍ସାହ ମୋ ବନ୍ଧୁମାନଙ୍କ ଜରିଆରେ ଏଠି ପ୍ରକଟିତ ହେଇଛି, ତାହା ସୂଚେଇ ଦେଉଛି ପରିବର୍ତ୍ତନ ଅବସମ୍ଭାବୀ ଏବଂ ଆସନ୍ତା ମେ 25 ତାରିଖରେ ସେମାନେ ନିଜର ଭୋଟ ଜରିଆରେ ଏ ପରିବର୍ତ୍ତନ ଆଣିବେ, କେବଳ ଆଠଗଡ଼ରେ ନୁହେଁ, ସମଗ୍ର ରାଜ୍ୟରେ।
ଦେଖନ୍ତୁ, ଆଜି ଆମର ସାଂସଦ ପ୍ରାର୍ଥୀ ଯିଏ ଥିଲେ ଭର୍ତ୍ତୃହରି ମହତାବ ଏବଂ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଆଜି ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା କରି ପ୍ରଭୁ ଧବଳେଶ୍ୱର ଏବଂ ବାବା ସର୍ପେଶ୍ୱରଙ୍କର ଆଜି ଆଶୀର୍ବାଦ ନେଲୁ। ଆଗାମୀ ଦିନ ଯେଉଁ ଅଛି ଇଲେକ୍ସନ, କିଭଳି ଲଢ଼େଇ କରିବୁ ଏବଂ ଆଜି ଆମେ ଆଶୀର୍ବାଦ ନେଇ ଏବେ ଏରିଆକୁ ଯିବୁ ଏବଂ ଭିକ୍ଷା ପାତ୍ର ମାଗିବୁ ଏବଂ କିଭଳି ଭାବରେ ଏଠି ପଦ୍ମ ଫୁଟିବ। ଏଠି ଯେଉଁ 33 ବର୍ଷ ଦୁର୍ନୀତି ଶାସନ ଚାଲିଛି, ସେ ଦୁର୍ନୀତି ଶାସନକୁ ହଟାଇବା ପାଇଁ ଆଜି ବାବାଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କଲୁ। ନିଶ୍ଚିତ ଆମକୁ ବାବା ଶକ୍ତି ଦେବେ, ଆଠଗଡ଼ ତିଗିରିଆ ଜନସାଧାରଣମାନେ ଶକ୍ତି ଦେବେ। ନିଶ୍ଚିତ ଭାବରେ ଏଠି ଦୁର୍ନୀତି ହଟିବ, ଏଠି ରାଜାଶାହୀ ପରାଜିତ ହେବ, ଡବଲ ଇଞ୍ଜିନ୍ ଆଠଗଡ଼ରେ ହେବ।